ପ୍ରିୟାଂଶୁ ମଲ୍ଲିକ, 2 ବର୍ଷ 10 ମାସ ତାକୁ।
ଆଚ୍ଛା, କ'ଣ ସେ ସଫଳତା ପାଇଛି?
ସେ ରୋପ୍ ଫ୍ଲିପ୍ ମାରିଛି ଆଉ ଗୋଟେ ମିନିଟ୍ରେ ସେ 19ଟା ମାରିଛି।
ଆଚ୍ଛା, କୋଉଠି କେମିତି କ'ଣ ତାକୁ ଶିକ୍ଷା ଦେଇଥିଲ, କେମିତି କ'ଣ ସେ ଶିଖିଲା?
ସିଏ ଆଗରୁ ତା ବାପା କରନ୍ତି। ତାଙ୍କ ବାପା କଲେ ମୋର ଗୋଟେ ଇଚ୍ଛା ଥିଲା କି ତା ବାପା କରନ୍ତି ଯେହେତୁ, ମୁଁ ବି ଚାହେଁ ମୋ ପୁଅ ହେଲା ପରେ ମୁଁ ସିଏ ବି କରୁ। ତାଙ୍କ ବାପା ବି ସବୁ ଜିନିଷ ଆଣି ଯୋଗେଇଲେ, ତ ସେଥିଲାଗି ମୁଁ କହିଲି ମୋ ପୁଅ ବି ସେଇଥିରେ ସଫଳ ହଉ। ତ ସିଏ ବହୁତ ଆଗକୁ ଯାଉ ବୋଲି ମୋର ଆଶା। ସିଏ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଛି ଆଉ ବିଶ୍ୱ ରେକର୍ଡ଼ ପାଇବ ବୋଲି ସେ ଚେଷ୍ଟା ଏବେ ଜାରି ରଖିଛି।
କେବଳ କ'ଣ ସେ ରୋପ୍ ଫ୍ଲିପ୍ ମାରୁଛି ନା ଅଲଗା କ'ଣ କରୁଛି?
ନା, ସେ ରୋପିଂ କରୁଛି, ସ୍କେଟିଂ କରୁଛି, ସବୁ ଶିଖୁଛି ଏବେ ସେସବୁ।
ଆଚ୍ଛା, ଇଏ ଯୋଉ ଜିନିଷ ମୁଣ୍ଡକୁ କାହିଁକି ଆସିଲା? ଯଦି ବାପା ଯଦି ଶିଖିଥିଲେ, କେମିତି କ'ଣ ତାର ସବୁ ର ମ୍ୟାଟେରିଆଲ୍ସ କେମିତି ଆସିଲା, କୋଉ ଭଳି ଆସିଲା?
କ'ଣ କହିବି, ଶିଖୁଥିଲେ ବୋଲି ମୋର ଗୋଟେ ଇଚ୍ଛା, ଆଉ ମୋ ପୁଅକୁ ମୁଁ ବହୁତ ଆଗକୁ ନେବି ବୋଲି ସେଇଟା ମୋର ଇଚ୍ଛା ବୋଲି। ଆଉ ତାଙ୍କ ବାପା ବି ବହୁତ ପ୍ରାଇଜ୍ ପାଇଛନ୍ତି, ବାପା ବି ବହୁତ ସଫଳ ପାଇଛନ୍ତି। ସେଥିଲାଗି ମୋର ବି ଇଚ୍ଛା, ବାପା ପାଇଛନ୍ତି ଯେହେତୁ ମୋ ପୁଅ ବି ସେମିତି ଆଗକୁ ଯାଉ। ଆଉ ମୋ ଫ୍ୟାମିଲିମାନଙ୍କ ସପୋର୍ଟ ବହୁତ ରହିଛି, ସମସ୍ତଙ୍କ ସପୋର୍ଟ ରହିଛି। ଆମେ ତିନି ଯା ବହୁତ ଚେଷ୍ଟା କରୁଛୁ ସେ ଆଗକୁ ଯାଉ। ଆଉ ମୋ ନନା ବି ବହୁତ ଚେଷ୍ଟା କରିଛନ୍ତି। ଆମ ଫ୍ୟାମିଲି ମେମ୍ବର ସମସ୍ତେ ଖୁସି ଅଛନ୍ତି ଆମେ।
ପ୍ରିୟାଂଶୁ ହେଲେ ମୋ ସାନ ଭାଇର ପୁଅ।
କେତେ ବୟସ?
ତାକୁ 2 ବର୍ଷ 10 ମାସ ଏଇଆ।
କ'ଣ ସେ ବିରଳ ରେକର୍ଡ ସବୁଆଡ଼େ ସମସ୍ତେ?
ବିରଳ ରେକର୍ଡ଼ କ'ଣ, ସେ ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଯେଉଁ ସ୍ଥାନ ପାଇଛି, ମାନେ ଗୋଟା ସେକେଣ୍ଡରେ 19 ଥର ବ୍ୟାକ୍, ମାନେ ଗୋଟେ ମିନିଟ୍ରେ 19 ଥର ବ୍ୟାକ୍ ଲିଫ୍ଟ ମାରିକି ପାଇଛି। ତା ସହିତ ବି ସେ ସ୍କେଟିଂ କରେ ଆଉ ରୋପ୍ କ୍ଲାଇମ୍ବିଂ ବି କରେ।
ଆଚ୍ଛା, ଏଇ ଯୋଉ ବ୍ୟାକ୍ ଲିଫ୍ଟ, ଏଇଟା କ'ଣ ନୂଆ ବର୍ଷ ଗୋଟେ?
ଇଏ ଜିମ୍ନାଷ୍ଟିକ୍ର ଗୋଟା ଅଛି ପ୍ଲେ ଗୋଟା, ଆଉ ଜିମ୍ନାଷ୍ଟିକ୍ର ଖେଳ ଗୋଟେ।
ମାନେ କ'ଣ, ପଛକୁ ଓଲଟିବ ନା?
ପଛକୁ ଓଲଟିବା, ହଁ।
ଆଚ୍ଛା।
ଦୁଇଟି ରୋପ୍ ସାହାଯ୍ୟରେ ପଛକୁ ମାନେ ପଲଟି ମାରିବା ଗୋଟା ଅଛି।
ଏତେ କମ ବୟସ, କେମିତି କ'ଣ ସେ ଶିଖିଲା, କ'ଣ କ'ଣ ଇଏ କଲା?
ସେ ଛୋଟବେଳୁ ତାର ଅଭ୍ୟାସ, ମାନେ ପ୍ରାୟ ବହୁତ ସମୟ ସେ ମାନେ ବିମ୍ ଧରି ଆମେ ଯେତେବେଳେ ତା ବାପା ଏକ୍ସରସାଇଜ କରିକି, ତା ବାପା ବି ଜଣେ ସ୍ପୋର୍ଟସ୍ ପ୍ଲେୟର, ସିଏ ଯେତେବେଳେ ଇଏ କରି ସେତେବେଳେ ଓଳିକି ବହୁତ ସମୟ ରହେ, ଆମେ ଦେଖିଲୁ ଯେତେବେଳେ, ସେତେବେଳେ ବାପା ସବୁ ଯୋଗାଇ ଆଣି ଦେଲା ସବୁ ଜିମ୍ନାଷ୍ଟିକ୍ର ପ୍ରାୟ ଜିନିଷ। ସେତେବେଳେ ସେ ରସି ଫସି ପ୍ରାୟ ଚଢ଼ୁଥିଲା ଛୋଟବେଳୁ ପୁରା ରହିକି ବି ଆମେ ଦେଖିଲୁ ଏତେ ସମୟ ରହିପାରୁ। ତେଣୁ ଆମେ ମୁଣ୍ଡରେ ପୁରେଇଲୁ ଯେ କିଛି ଆଗକୁ କରିପାରିବ। ସେଥିପାଇଁ ତାକୁ କିଛି ପ୍ରଶିକ୍ଷଣ ଆମ ସାନ ଟୋକା ଦେଇଥିଲା, ସାନ ଭାଇ ଯିଏ। ଆଉ ଦେଲା ପରେ ସେ ତାକୁ ଏବେ ଆମେ ଜାଣିଲୁ କିଛି ଇଏ ହେଇପାରିବ, ସେଥିପାଇଁ ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତା ନାଁ ଦେଇଥିଲୁ। ସେ ଏଇ ଆୱାର୍ଡ଼ଟି ପାଇଛି। ଆଉ ଆମେ ସବୁ ଦେଖୁଥିଲୁ ଏମିତି ଅଲଗା ଇଏରେ ସବୁ ଆଇବିଆର୍ରେ ସବୁ ଆପ୍ଲାଏ କରୁଛନ୍ତି। ଆପ୍ଲାଏ କଲା ପରେ ସେମାନେ ଆସିକି ମାନେ ଇଏ କରି ନେଉଛନ୍ତି। ତା ଆମେ ସେଇ ହିସାବ ମାନେ ନେଟ୍ ଫେଟ୍ରୁ ଦେଖିକି ଦେଖିଲୁ ଅଲଗା ପିଲା ପାଉଛନ୍ତି, ଆମ ପିଲା ବି ଆମେ ଜାଣିଲୁ ଆମର ଯେଉଁ ପିଲା ଯୋଗ୍ୟ ଅଛି ପାଇବା ପରେ, ସେଥିପାଇଁ ଆମେ ବି ତାଙ୍କୁ ଡକେଇଥିଲୁ, ସେମାନେ ଆସିକି ନେଇଥିଲେ ଦେଖିକି। ଆଉ
ବ୍ୟାକ୍ ଲିଫ୍ଟ ହଉ, ସ୍କେଟିଂ ହଉ, ଯୋଉ କ୍ଲାଇମ୍ବିଂ ହଉ, ରୋପ୍ କ୍ଲାଇମ୍ବିଂ ହଉ, ଏଥିପାଇଁ ପର୍ଯ୍ୟାପ୍ତ ପରିମାଣର ସୁଯୋଗ ଅଛି କି ଏଠି ଆପଣଙ୍କ ଗାଁରେ ହଉ ବା କେନ୍ଦ୍ରାପଡ଼ାରେ ହଉ?
ଆମର ତ ଏଠି କେନ୍ଦ୍ରାପଡ଼ା ଜିଲ୍ଲାରେ ବି ନାହିଁ, ଗାଁରେ ତ ଛାଡ଼, କେନ୍ଦ୍ରାପଡ଼ା ଜିଲ୍ଲାରେ ଏସବୁର କିଛି ମାନେ ସ୍ପୋର୍ଟସିଂର ବି କିଛି ସେମିତି ସୋର୍ସ ନାହିଁ। ଯାହା ସବୁ ଭୁବନେଶ୍ୱର ଥିବ କି କ'ଣ ଥିବ, କିନ୍ତୁ ଏଠି କେନ୍ଦ୍ରାପଡ଼ା ସେସବୁ କିଛି ନାହିଁ। କିନ୍ତୁ ଆମେ ଏଇ ଖାଲି ଅନଲାଇନ୍ରୁ ଦେଖିକି ଯାହା ନିଜ ଘରେ ଆଣି କିଛି ରଖିଛୁ ଛୁଆଙ୍କୁ ଶିଖାଇବା ପାଇଁ।
କେମିତି କ'ଣ ସେ ଆଗକୁ ବଢ଼ିବ?
ଛୁଆ ଶିଖୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି।
ଆଗକୁ କ'ଣ?
ଆଗକୁ ଆମେ ତ ଆଶା ରଖିଛୁ କେମିତି ଖାଲି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ନୁହେଁ, ୱାର୍ଲଡ଼ ରେକର୍ଡ଼ ବି କରିବା ପାଇଁ ଆମେ ଏଇ ଚେଷ୍ଟା ଚଲେଇଛୁ। ପିଲାକୁ ପ୍ରଶିକ୍ଷଣ ଦିଆହେଉଛି।